ତ ରେଷ୍ଟ ନେଇକି ଟିକେ ଉଠି ପଡ଼ିଲୁଣି। ତ ଏବେ ଟିକେ ବାହାରିଛୁ ଯିବା ପାଇଁ ଭୁବନେଶ୍ୱରରେ ମାର୍କେଟରେ ଟିକେ ସପିଂ ହେବ। ତା ସହିତ ସଂନ୍ଧ୍ୟାରେ ଲିଙ୍ଗରାଜଙ୍କ ଦର୍ଶନ ଟିକେ କରିବୁ। ଆଉ ଟିକେ ପରିବା ହାଟକୁ ବି ଯିବାର ଅଛି ନାନୀ ସହିତ। ନାନୀ ଆମ ଯିବା ପରେ ଯିବ। ତ ଚାଲନ୍ତୁ ଏବେ ଯିବା। ଚାଲ। ଦେବି ଗୋଟେ ଚାଲେ। ତ ଆଜି ଆମର ହେଉଛି ଭୁବନେଶ୍ୱର ମାର୍କେଟ ବୁଲା। ମାର୍କେଟ ଟିକେ ଏବେ ଆମେ କୁଆଡ଼େ ଯାଉଛୁ?
ତୁମେ ଆଉ ବୁଲିବ। ନାନୀ ଦେଖିବୁ ପରା।
ହଁ।
ନିକିତା କହୁଛି ଭାନିଟି ମତେ।
430।
ଆଉ ଏଇଟା କ'ଣ ବଡ଼ ଇଏ କହୁଛୁ? କ'ଣ କହିଲ?
250।
କେତେ କହୁଛି? 430 କେତେ ଟଙ୍କା?
250 ନେବ।
ହୁଁ। ଏଇଟା କଣ ଲାଷ୍ଟିଂ କରିବ? ମୁଁ କହିଲି ଏତେ ଆଉ ରେଟ୍ ବଢ଼ିଆ ହବ। 300 ହବ।
ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ଆଜି ସୋମବାର, ତ ସୋମବାର ଦିନ ସବୁ ବନ୍ଦ ଅଛି। ଦୋକାନ ଖୋଲା ଥିଲା, ତ ସବୁ ସନଗ୍ଲାସ୍ ଟିକେ ନେଇଥିଲି, ଗୋଟେ ଭ୍ୟାନିଟି ଆଉ ଗୋଟେ ଅଛି ଟିକେ କିଣିବେ।
ଅଛି ତ?
ହଁ।
ନେଇ ଆସ, ନେଇ ଆସ। ଗାଲୁସ୍ ଦେବି ଗୋଟେ ଗାଲୁସ୍। ହଉଛି ରହ, ଗାଲୁସ୍। ପଡ଼ିଯିବୁ। ସେଟା କରିପାରୁନୁ ତୁ, ପଡ଼ିଯିବୁ। ରହ, ଗାଡ଼ି ଆଉଛି। ଲାଗେ ନା। ଆଉ କାହିଁ ଭିଡ଼ିଓ କଣ କରିଦେଇଛି ଆସିକି। ବିଲେଇ।
ବିଶ୍ୱନାଥ ପ୍ରଭୁ। ଯାଉ ଯାଉ, ପଳେଇଲେଣି, ପଳେଇବେ।
ନା ନା, ପଳଉଛନ୍ତି ଘରକୁ।
ଆମେ ପୁରା ମନ୍ଦିରକୁ ଯାଇକି ଆସିଲୁଣି ହେରି, ଲିଙ୍ଗରାଜ ମନ୍ଦିରକୁ। ତ ତିନି ଜଣ ଯାକର ମୁଣ୍ଡରେ ଦେଖିବା ତ୍ରିଶୂଳ ଚିହ୍ନ। ତ ବହୁତ ବଢ଼ିଆ ଲାଗୁଛି ଆଜି। ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ତ ସୋମବାରରେ ଠାକୁରଙ୍କୁ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ତ ଏବେ ବାହାରି ପଡ଼ିବୁ ଘରକୁ। ପ୍ରବଳ ଗରମ ହେଉଥିଲା, କିନ୍ତୁ ଏଠି ଟିକେ ପବନ ହେଉଛି, ତ ବହୁତ ବଢ଼ିଆ ଲାଗୁଛି। ତ ମନ୍ଦିର ସାମ୍ନାରେ ମୁଁ ବସିଛି ଏବେ ଆସିକି। ତ ଚାଲନ୍ତୁ ଯିବା। ଦର୍ଶନ କରିକି ବସିଥିଲି, ତ ଭଉଣୀ ଆସିଲା ହାଟକୁ ପରିବା ପାଇଁ, ତ ସେଥିଲାଗି ମୁଁ ବି ତା ସାଙ୍ଗରେ ଆସିଛି। ଚାଲନ୍ତୁ ଯିବା, ହାଟରେ ସଉଦା କିଣିବା, ତାପରେ ସାଙ୍ଗ ହେଇକି ଦି ଭଉଣୀ ଯାକ ଯିବୁ ଘରକୁ, ରୋଷେଇବାସ କରିକି ଖାଇବା। ଆସେ। ବଢ଼ିଆ ଦେଖାଯାଉଛି। ହଉ, ତାହେଲେ ତଣ୍ଟି ଶୁଖିଗଲାଣି, କ'ଣ କରିବା? ପାଣି ପିଇଦେବା। ତା ପୁଅ କାନ୍ଦୁଛି ବୋଲି ସେ କହୁଥିଲା।
କାନ୍ଦିଲା, ତାକୁ ଦେଖା କରିଥିଲି, ସେ ଫୋନ କଲା ବେଳେ ଆଉ।
ପରିବା ହାଟରେ ସଉଦା ପତ୍ର କିଣିବା। ପ୍ରବଳ ଗହଳି ହାଟରେ।
ଶସ୍ତା କରିଦେଲି 50।
ସେଇଟା ଶସ୍ତା ନା? ଇଆଡ଼େ ଅଛି।
ଛୋଟିଆ ଛୋଟିଆ ରଙ୍ଗ ଦେଖିକି ଦିଅ।
ସେଇଟା କ'ଣ କେତେ ବଢ଼ିଆ ପତ୍ର,
ବଡ଼ ବଡ଼ ପତ୍ର ଗୁଡ଼ାକ, ବୁଢ଼ା ପତ୍ର ନା।
ବନ୍ଧା ଗୋଟା 20, ଗୋଟା 20 ବନ୍ଧା।
ହେଲା ଆମର ପରିବା ତ ନେଇକି ଆମେ ଯାଉଛୁ। ଚାଲନ୍ତୁ।
ଥିଲା ପୋଟଳ ଗଛ ଅଛି, ମୁଁ ଆଇଥିଲି ପୋଟଳ।
ପରିବା କିଣା ସରିଲା, ଧନିଆ ନେଇକି ଆସିଲୁ। ଘରକୁ ସମସ୍ତେ ଧରେଇ ଦେଲି। ନେ ପାଣି ଏତିକି ପିଇଦେ। ଆଚ୍ଛା, ଖୋଲିବି। ଜାନୁ, ଥୋଇଦିଅନୁ, ଥୋଇଦିଅ।
ଘରେ। ତ ଏତିକି ସବୁ ଜିନିଷ ଆଣିଛି। ତ ଚାଲ ଟିକେ ଫ୍ରେଶ୍ ହେଇଯିବା।